ଡାଲମା ବନାଇବା ପାଇଁ ପ୍ରିପେୟାର ଆଉ ସାନୁଙ୍କ ଖାଇବା ପାଇଁ ବଟେ। ଦେଖନ୍ତୁ, ଆମ୍ବ ପୁଣି କ'ଣ ଆଣିଛୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଭଗବାନଙ୍କୁ ଡାକୁଛି ଆପଣ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ମର୍ଣ୍ଣିଂରୁ କ'ଣ ଖାଇଲେଣି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭାତ ଆଉ ଡାଲମା ଟିକେ ହେବ ଆଉ ଖିଆ ହେବ। ତ ଯଦି ହେଲା ପଖାଳ ଖାଇବି କି ଗରମ ଖାଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି। ଆଉ ପିଲାମାନେ ପଢ଼ିକି ଅଲରେଡ଼ି ଯାଇସାରିଲେଣି। ମୁଁ ଏତେବେଳେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ପିଲାମାନଙ୍କୁ ପଢ଼େଇକି ସେମାନେ ଗଲେ। ତ ବର୍ତ୍ତମାନ ବାହାରିଛୁ, କିଛି ଗୋଟେ ଖାଇବାକୁ ବନେଇବି ଆଉ ଆପଣଙ୍କୁ ଦେଖେଇବି। ଆଉ ତ ଠିକ୍ ଅଛି, ତ ମାର୍କେଟ ଯିବା, ଟିକେ ବ୍ରେକଫାଷ୍ଟ ନେଇ ଆସିବା। ତ ଦେଖାଉଛି କ'ଣ କ'ଣ ହେଇଛି। ମାର୍କେଟରୁ ନେଇ ଆସିଛି। ତ ଆପଣ ଆସିଛି କଖାରୁ ଆଉ ଗାଜର ଡାଲମା ହେବ ବୋଲି, ଆଉ ଇଟଲି ତରକାରୀ ଆଣିଛି ଖାଇବା ପାଇଁ। ବଟ୍ ଏତେ ଭୋକ କଲାଣି ଆଉ ଏମିତିରେ ବି ଟାଇମ୍ ବହୁତ ଡେରି ହେଇଗଲାଣି। ପିଲାମାନେ ଏଇଥିରେ ହିଁ ଜରେ ଜରେ ଖାଇଦେବା, ଟିକେ ଖଣ୍ଡେ ଖାଇଦେଇକି ଦେନ୍ ପିଲା। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ଓଭିୟସଲି ଏଇ ଦୋକାନର ଖାଇବାକୁ ମୋତେ ଭଲ ଲାଗେ। ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ମର୍ଣ୍ଣିଂରୁ କ'ଣ ଖାଇଲେଣି ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ। ମୁଁ ଫଟାଫଟ ଖାଇଦେଇକି, ତ ଫଟାଫଟ ତ ଖାଇ ଦେଇଛି। ଚାଲନ୍ତୁ ଯିବା ଏବେ ଜଲ୍ଦି ଜଲ୍ଦି ରୋଷେଇ କରିବା ଆଉ ରୋଷେଇ କରିକି ଖାଇବା। ତ ଆପଣମାନଙ୍କୁ ଦେଖାଉଛି ରୋଷେଇ କଲା ସମୟରେ କ'ଣ କ'ଣ କେମିତି ରୋଷେଇ କରୁଛି। ତ ଡାଲମା ବନାଇବା ପାଇଁ ମୁଁ ଜାଇ ଆଉ ସବୁ ପରିବାକୁ ପକାଇ ଦେଇଛି। ଏବେ ୟାକୁ ଟିକେ ବସେଇଦେବା ଗ୍ୟାସ୍ରେ। ଦେନ୍ ତା ଭିତରେ ହେଇଯିବ। ସେତିକି ସମୟ ଭିତରେ ମୁଁ ଗାଧେଇ ପାଧେଇ ପଳେଇ ଆସେ। ତାପରେ ୟାକୁ ମସଲା ଦେଇ ଛୁଙ୍କ କରିବା। ଦେଖନ୍ତୁ, ଆମ୍ବକୁ କାଟିକି ତା ଭିତରେ ଲୁଣ ଲଙ୍କା ଦେଇକି ଖାଉଛୁ। ସେଇଟା ଦେଇଛନ୍ତି ମୋତେ ଗାଙ୍ଗୁଲି ଭାଇ। ତାଙ୍କ ସହିତ ଗୋଟେ ଭିଡ଼ିଓରେ ଦେଖା ହେଇଥିଲା, ଆଉ କେତେବେଳେ ଦେଖା କରିଦେବି। ତ ଏଇଟା ଆଣିକି ଦେଇଛନ୍ତି, କହିଛନ୍ତି ଦିଦି ନିଅ ଖାଇବ। ତ ଏଇଟା ଫାଷ୍ଟ ଆପଣମାନଙ୍କ ପାଇଁ। ଏଇଟା ବହୁତ ହି ଟେଷ୍ଟି ଲାଗେ। ତ ବାକି ମୁଁ ଆକୁ ଖାଇକି କହୁଛି। ବହୁତ ଟେଷ୍ଟି ଅଛି। ତାକୁ ଏଇଟା ଖାଇବାର ମଜା ବି ଗୋଟେ ଅଲଗା। ପିଲାଦିନ କଥା ମନେ ପଡ଼େ, ବଢ଼ିଆ ଲାଗେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ତଳେ ଗେଲୁ ହରିଆ କ'ଣ କରୁଛନ୍ତି, ଗେଲୁ ରାଜୁ ହରିଆ। କ'ଣ?
କଟିଲା।
ଆଉଥରେ, ଆଉଥରେ ଟିକେ ବୋଲ।
ନିଶା ରାତି ଚିକେନ ପକୋଡ଼ା ରାତି ଛୋଡ଼ା ଭାଇ ମାନାରେ ରାତି କଟିଲା।
ଇଲୋ, ଇଏ କି ଗୀତ?
ଚିକେନ ପକୋଡ଼ା।
ତୁ ବୋଲ ଦେଖିଆ।
ସେଇ ଗୀତ।
ହଁ।
ଏଠି ସେଇଟା ଆଇଛି।
ବୋଲଦେଲୁ, ବୋଲଦେଲୁ।
ନିଶା ନିଶା ରାତି ତୁ ମୋର ସାଥୀ।
ହଁ।
ଚିକେନ ପକୋଡ଼ା ପାଟି, ଚିକେନ ପକୋଡ଼ା ପାଟି, ସୋଡ଼ା ପାଇବନି, ରାତି କଟିବନି।
ଆଉ ତୁ ଶିଖିଛୁ?
ନା।
ଆଇଲା, ଦେଖିଆ ଦେଖିଆ। ସେ କ'ଣଟା ଟ୍ରକ୍ ଆସି ନାଗିଲାଣି ଠାକୁର।
ଚୁଲି ଆଇଛି।
ଇରେ ବାବାରେ, ହାଣ୍ଡି ନେଇକି ଆଇଛ?
ରାସ୍ତାରେ ବା। ହାଣ୍ଡି ଭାଣ୍ଡି ରୋଷେଇ କରିଦେଲି, ରୋଷେଇ, ଏଇ ରୋଷେଇ କରିଦେଲି।
ଏ ଚୁଲି ଏଇ ଆରି ଉପରେ ଏମିତି ରଖିବ, ହାଣ୍ଡି ରଖିବ, ରାନ୍ଧିବ। ଶିବ ଠାକୁର ପ୍ରଭୁ ପ୍ରଣାମ।
ଏଇଟା ଜଗନ୍ନାଥ।
ଇଏ ହେଲା ଜଗନ୍ନାଥ।
ଧୂପ ଗିନା ନା। ଏଟା କଣ ବା? ଏଟା କଣ? ଏଟା ଶିବ ଠାକୁର, ଶିବ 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 ବେ।
ଏଇଥିରେ ଧୂପ ପତା ହଉଛି, ଏଇଥିରେ ରାନ୍ଧିବ ଆଉ ନୁହଁ?
ଏଇଥିରେ ଭାତ, ଏଇଥିରେ ଡାଲି।
ଫାଷ୍ଟ ଭାତ ବସିବ, ତାପରେ ଭାତ ହେଇଗଲେ ଫିର ଡାଲି ବସେଇବ ଆଉ ନୁହଁ?
ପେଜ କିଏ ଗାଳିବ?
ପେଜ ଏଇ ଗାଳିବ।
ଝିଅ ପିଲାଟା ଅଛି।
ହଁ, ଝିଅ ପିଲା ଗାଳି।
ଗୋଟାଏ ବାଜିଲା ଆଉ ଇଏ ଗାଡ଼ିରେ ଭସାଣି।
କଣ ହେଇଛି?
ଗୋଟାଏ ବାଜି ଲଗେଇଛି ଆଉ।
ଗୋଟାଏ ଲଗେଇଛି, ଆଉ ଗୋଟେ ଲଗେଇଛି, ଲଗେଇ ଦେଇଛି ଆଉ।
ଇଏ ଗାଡ଼ି ଭସାଣି ହବ।
ଏ ଗାଡ଼ିରେ ଭସାଣି ହବ। ଆଚ୍ଛା।
ବାଲି, ଏଠି କଣ ପୁରା ହବ? ବାଲି ବାରି ପୁରା।
ବଢ଼ିଆ ହେଇଛି ଆଉ। ଇଏ ବଢ଼ିଆ ହେଇଛି ଆଉ।
ଖାଇବା।
କଣ ହେଇଛି?
ଖାଇବା ଖାଇବା।
କଣ ଆନା ହାଇବା? ଇରେ ବାବାରେ।
ସୁନ୍ଦର ଗୀତ ଗାଇ।
ହଁ।
जाने मेरी जाने मन पाकिस्तान का प्यार मेरा भूल नहीं जाना है, देशा मेरा प्यार है, पाकिस्तान का प्यार मेरा भूल नहीं जाना है।
ଇଲୋ ବାପ।
ଆଉ ଗୋଟେ ଗୀତ ଗାଇବି କହି।
ହଁ।
ଡିଜେ ବାଜିଲା, ଟୁକା ନାଚିଲା, ମନ କଥା କହିଦେଲେ, ଛାତ ଉପରେ ଠିଆ ହେଇକି ଷ୍ଟାଇଲ ମାରିବୁ।
ଏଗୁରା କି ଗୀତ? ଆଉ ଭଲ ଗୀତ ବୋଲେ।
ମୁଁ କହି ଡିଜେ ବଜିଲା ଟୋକା ନଥିଲା ମନ କଥା କହିଦେ। ଦେଖାଯାଉଛି ଦେଖି ଉପରେ ଠିଆ ହୋଇ ଫୋପାଡ଼ି ଦେ ତ ହସ।
ଆଉ ଖାଇଛୁ କ'ଣ?
ଏ ପିଆଜ ଗୋଟେ ଗୋଟେ ଫଟା ଗୋଟେ ଗୋଟେ।
ଆଉ ଖାଇଛୁ କ'ଣ? ଖାଇଛୁ କ'ଣ? ରାଜୁ, ଏ ଝାଳ ନାଳ ହେଲୁଣୁ।
ଖାଇଦେଲି ଭାତ, ଡାଲି, କ୍ଷୀରି, ଖଟା, ଖଟା, ଡାଲମା।
ହଁ ଯେ ଗଲା ତ ଆଉ।
କନକ ବଡ଼ ବାବା କନକ।
ହଁ।
ସେ ଆମକୁ ଖାଇବାକୁ ଦେଇଦେଲେ, ଖାଇବାକୁ ଦେଇଛୁ, ଆମେ ଫୋପାଡ଼ି ଦେଇଛୁ। ସେ କନକ ନ ବଗ ରୂପରେ ଆଇଛି। କନକ ବଗ ରୂପରେ ଆଇଥିଲା। ବଡ଼ ଠଣ୍ଟ, ପୁରା ବଡ଼ ବଡ଼ ଠଣ୍ଟ, ତାପରେ ଆଖି ଲାଲି। ବଗ ଆସିବ, ବଗ ଆସିବ। ଆମ ବାପାର ସିଂହ ରାଶି, ମମିର ସିଂହ ରାଶି।
ଇରେ ବାପା, ଇରେ ବାପା।
ମୋର କି ରାଶି?
କି ରାଶି?
ବାଘ ରାଶି, ବାଘ। ମୋର ବାଘ ରାଶି।
ତୋର ବାଘ ରାଶି।
ହାଣ୍ଡି ଛୁଆ।
ଦେଇର କୋଉ ରାଶି?
ଏ କଙ୍କଡ଼ା।
ଦେଇର କଙ୍କଡ଼ା, ତୋର ବାଘ।
ନା, ମୋର ହେଲା ବାଘ ସିଂହ ଅଛି। ମୁଁ ସିଂହ ସିଂହ ଆମକୁ ଘୁଷି ଯାବି। ମୋ ବାପାର ସିଂହ ଅଛି। ବାପା ବାଘ ନବେ ସିଂହ ସବୁ ସିଂହ ନିଆ ନିଆ।
ସେଠୁ ଯୋଉ ମମିର କି ରାଶି?
ମମିର ସିଂହ ରାଶି।
ବାପାର?
ସିଂହ ରାଶି।
ବାପାର ବି ସିଂହ, ମମିର ବି ସିଂହ।
ଆଉ ମିସ୍ ବି ସିଂହ। ହାଣ୍ଡି ଛୁଆ।
ହଁ, ମୋର ସିଂହ।
ଟେକି ଛୁଆ ହେଲା।
ଆଉ ତାପରେ
ଛୁଆ ହେଲା।
ସବୁ ଗାଡ଼ିରେ ନଦା ହେଲା, ସବୁ ଯିବ ନା କଣ?
ହେଲା ଜେଜର ହେଲା କି ରାଶି? ତୁଳା, ତୁଳା ରାଶି। ମାର ମାର ବିରାଡ଼ି ହେଲା କୁକୁର, ମାର କୁକୁର ରାଶି।
ମାର ହଉଛି ବିରାଡ଼ି ରାଶି।
ଜଗନ୍ନାଥ, ଏ ଏମିତିଆ ରାଶି ସବୁ କୋଉଠୁ ଆଇଲା?
ମାର କି ରାଶି କହିବି? ଜଗନ୍ନାଥ ରାଶି। ମାର କି ରାଶି କହିବି? ହନୁମାନ ରାଶି। ଦେଇ ରହିଲା ଲକ୍ଷ୍ମୀ ଠାକୁର ରାଶି।
ଲକ୍ଷ୍ମୀ ଠାକୁର ଦେଇ ରହୁଛି, ଲକ୍ଷ୍ମୀ ଠାକୁର ରାଶି।
ମୋର ହନୁମାନ ଠାକୁର।
ଇରେ ବାବା।
ଚୁରି।
ହଉ, ଠିକ ଅଛି।
ଆମେ କଣ କହିଲ?
ମୁଁ ଯାଉଛି ରୋଷେଇ କରିବି। ତମ ସବୁ ଏଇଥିରେ ରୋଷେଇ କରିବ, ମୋ ହାଣ୍ଡି ଛୋଟ ଛୋଟ ହାଣ୍ଡିରେ, ଆଉ ମୁଁ ଏଇଥିରେ ଦୁଇଟା ମୋ ନାଗି ରାନ୍ଧିଦବ, ମୁଁ ଖାଇବି ଆସିକିନା। ଆଉ ହେଲା, ଯାଉଛି। ପୁରା ଇଏ ଚୁଟିଟା କାଟିକିନା ଆଇଛି ଆମର ରାଜୁ କହୁଛି ତା ହେୟାର ଷ୍ଟାଇଲଟା କେମିତି ଲାଗୁଛି ଟିକେ କହିବେ। କହିଦେଲୁ। ହିରୋ ଭଳିଆ ଲାଗୁଛି, ନିଜେ ନିଜେ କହୁଛୁ। ଆଉ ଟିକେ ଆଉ ଲୋକ
ନିଶା ନିଶା ରାତି ଚିକେନ ପକୋଡ଼ା ପାର୍ଟି, ଚିକେନ ପକୋଡ଼ା ପାର୍ଟି। ନିଶା ନିଶା ରାତି ଚିକେନ ପକୋଡ଼ା ପାର୍ଟି।
ହିନ୍ଦୀ ଗୀତ ବୋଲେ, ହିନ୍ଦୀ ଗୀତ।
ନିଶା ନିଶା ରାତି ଚିକେନ ପକୋଡ଼ା ପାର୍ଟି, ଚଢା ଭାଇ ମାନେ ରାତି କଟିଲା।
ଆରେ, ହିନ୍ଦୀ ଗୀତ ଟିକେ ବୋଲୁ।
ପ୍ରିପେୟାର ହେଇଯାଇଛି ଆମ ଡାଲମା। କେତେ ସୁନ୍ଦର ବାସ୍ନା ଆସୁଛି ଆଉ କେତେ ସୁନ୍ଦର ଦେଖାଯାଉଛି। ମୁଁ ଡାଲମା ବନେଇଛି, ତ ଡାଲମାକୁ ଏବେ ବାଢ଼ି ନେବା ଆଉ ଖାଇବା ପଖାଳ ସହିତ ଡାଲମା। ପୁରା ମିକ୍ସ ଭେଜ୍ ଭଳିଆ ବାସ୍ନା ଆସୁଛି ଡାଲମାରୁ। ବାସ୍, ତ ଏତିକି ରଖିଦେବା ରାତି ପାଇଁ। ତ ଦେଖନ୍ତୁ, ଆଜି ଖାଇବାରେ ହେଉଛି ପଖାଳ ଭାତ ଆଉ ଡାଲମା। ଇଏ ହେଉଛି ଆମ ଡାଲମା। ତ ଡାଲମା ମୁଁ ପଖାଳ ଖାଇବାକୁ ଯାଉଥିଲି ଆଉ ସାନୁଙ୍କ ମାମା ଆଣିକି ଦେଇଛନ୍ତି ତରକାରୀ, କ୍ଷୀରି, ଆଉ ଗୋଟେ ହେଉଛି କଖାରୁ ଡଙ୍କର ସନ୍ତୁଳାଟା। ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ତ ଏତେ ଗୁଡ଼ା ଆଇଟମ୍ ଫ୍ରିରେ ହେଇଗଲା, ତ ସାନୁ ମାମା ପଠେଇଛନ୍ତି। ତ ଠିକ୍ ଅଛି, ସବୁଗୁଡ଼ାକ ଖାଇବା। କହୁଥିଲେ ଗରମ ଭାତ ବି ଦେବା ପାଇଁ, ମୁଁ କହିଲି ନାଇଁ, ଟିକେ ପଖାଳ ଖାଇବାକୁ ମନ ହେଉଛି। ତ ପଖାଳ ଭାତ ଆପଣଙ୍କ ପାଇଁ। ଆଉ ଇଏ ଡାଲି ମୁଁ ରାନ୍ଧିଛି ଡାଲମା, ଆଉ ଇଏ ହେଉଛି ସାନୁ ମମି ରାନ୍ଧିଛନ୍ତି ତରକାରୀ, ଆଉ ଇଏ ହେଉଛି ଡଙ୍କ। ଆଉ କ୍ଷୀରି ପାଇଁ ଗୋଟେ ଚାମଚ ଆଣିଛି। ଇଏ ହେଉଛି ଆପଣଙ୍କ ପାଇଁ।
ତ ମୁଁ ଖାଇ କହୁଛି କେମିତି ହେଇଛି। ମୋ ଡାଲମା ବହୁତ ସୁନ୍ଦର ହେଇଛି। ମୋ ମନ ଛାଡ଼ୁନି ଡାଲମାରୁ। ତ ସାନୁ ମାମାଙ୍କ ତରକାରୀ ଟିକେ ଖାଇଦେବା, କେମିତି ହେଇଛି। ସିରିୟସଲି ତରକାରୀ ବହୁତ ଟେଷ୍ଟି ହେଇଛି। ସାନୁ ମାମା ଭଲ ରୋଷେଇ ବି କରନ୍ତି। ଆଉ ଭାଉଜ ରାନ୍ଧିଛନ୍ତି। ଏଇଟା ସବୁଠୁ ଟେଷ୍ଟି ହେଇଛି। ବହୁତ ଟେଷ୍ଟି ହେଇଛି। ଏବେ ହେଉଛି କ୍ଷୀରି ପାଳି। ଆଜି ଖାଇବାଟା ପୁରା ଜମିଗଲା। ଖାଇବା ବହୁତ ଟେଷ୍ଟି ହେଇଛି। ତ ଠିକ୍ ଅଛି, ଖାଇ ନେବା। ଖାଇସାରି ଆପଣଙ୍କ ସହିତ କଥା ହେଉଛି। ତ ଏ ଚୁଡ଼ି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ବୋଉ ପାଇଁ କିଣିଛି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ବୋଉକୁ ଦେବା। ଆଉ ବି କାଲି ଦେଖେଇଥିଲି, ଗୋଟେ ଖୋଲିକି ଦେଖାଉଛି। ଆଉ ଗୋଟେ ବି ଅଛି। କ'ଣ ଆଣିଛୁ ଶିଳୁପୁର ମେଲଣରୁ, ଯେଉଁମାନେ ଯାତ୍ରାରୁ, ମୀନା ବଜାରରୁ ଆଣିଛୁ। ଫାଷ୍ଟ ହେଉଛି ଇୟରିଙ୍ଗସଟା ଆଣିଛୁ, ଆଉ ଏଇଟା ଲାଇଟର୍ ଗୋଟେ ଆଣିଛି, ଆଉ ଗୋଟେ ଚା ଛଣା। ମୁଁ ତ ଚା ପିଏ ନା, ବଟ୍ ଆ ଦେହରେ ମୁଁ ଅଲଗା ଜିନିଷ ସବୁ ଛାଣିବି, ପାଣିକୁ ଛାଣିବି, ଆଉ ଯାହା ସବୁ ହୋମ୍ ରେମେଡ଼ି ବନେଇବି ତା ଦେହରେ ଛାଣିବି ଡିଆୱାଇରେ, ଆ ଦେହରେ ଦେଖେଇବି ଆପଣମାନଙ୍କୁ। ଆଉ ଗୋଟେ ଚେନ୍ଟେ ଆଣିଛି, କ'ଣ ଟିକେ ମନ ହେଲା। ଆଉ ବୋଉ ପାଇଁ ଆଣିଛି ଏ ଚୁଡ଼ି, ଆଉ ଗୋଟେ ବି ସେଇ ବୋଉ ପାଇଁ ଚୁଡ଼ି। ତ କେମିତି ଲାଗୁଛି କହିବେ। ତ ଆଗକୁ ବୋଉ ପାଇଁ ଚୁଡ଼ି କାହିଁ ଆଣିଛି, ଏମିତିରେ ତ ଆଣେ, ବଟ୍ ଆଗକୁ ବୋଉର ଗୋଟେ ସ୍ପେଶାଲ୍ ଜିନିଷ ଅଛି, ମୁଁ କହିବି କ'ଣ, ଗେସ୍ କରିଥାନ୍ତୁ। ଆଉ କମ୍ ଦିନ ଭିତରେ ହିଁ ପଡ଼ିବ। ଆଉ ଆଣିଛି ଏଇ ଦୁଇଟା ରିଙ୍ଗ। ତ ରିଙ୍ଗ ମୋ ହାତକୁ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଅଦା ଫଦା କ୍ରସ୍ କରିବା ପାଇଁ, କଦ୍ଦୁକସ କରିବା ପାଇଁ ଏଇଟା ଗୋଟେ ନେଇକି ଆସିଛି। ବାକି ଏମିତି ସବୁ ଜିନିଷ ଆଣିଛୁ। ଦେଖନ୍ତୁ, ଇଏ ହେଉଛି ଆଉ ଚାରିପଟ ଚୁଡ଼ି। ତ ଏ ଚୁଡ଼ି ବି ଆଣିଛି। ମୋତେ ଚୁଡ଼ି ବଢ଼ିଆ ଦେଖାଯାଉଛି। ଚାରିଟା ମାନେ ଦୁଇ ହଳ, ଦୁଇ ହଳ ଯାକ ଚୁଡ଼ି ହିଁ ମସ୍ତ ହେଇଛି। ଆଉ ତାକୁ ବୋଉକୁ ଦେବା। ତ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ଥଣ୍ଡାରୁ ହିଁ ଜମା ଦେହ ଭଲ ଲାଗୁନି। ତ ପିଲାମାନେ ବର୍ତ୍ତମାନ ପଢ଼ିକି ଗଲେ, ବାହାରେ ଚନ୍ଦୁ ଗେଲୁ ଖେଳୁଛନ୍ତି। ତ ଆପଣଙ୍କୁ ତ ଦେଖାଉଥିଲି ଚନ୍ଦୁ ଗେଲୁ କ'ଣ ହେଉଛନ୍ତି। ଚନ୍ଦୁ, ଗେଲୁ, କାହ୍ନା, ରାଜୁ, ତ ବହୁତ ଜୋରେ ମଜାମସ୍ତି ଚାଲିଛି ତାଙ୍କର, ଗୀତ ବୋଲୁଛନ୍ତି। ତ ମୋତେ ବି ବଢ଼ିଆ ଲାଗେ ଛୁଆ ପିଲାଙ୍କ ସହିତ ମଜାମସ୍ତି କରିବା ପାଇଁ। ତ ଠିକ୍ ଅଛି, ବର୍ତ୍ତମାନ ଆମର ତ କାମ ସରିଯାଇଛି, ସନ୍ଧ୍ୟା ସନ୍ଧ୍ୟା ସରିଲାଣି। ତ ଯିବା ଏବେ ଇଣ୍ଡିଭିଜୁଆଲ୍ ଟ୍ୟୁସନ୍ ବାହାରି ଯିବା। ତ କାଲି ଇଣ୍ଡିଭିଜୁଆଲ୍ ଟ୍ୟୁସନ୍ରୁ ହିଁ ଇଆଡ଼େ ଇଆଡ଼େ ପଳେଇଥିଲୁ ମେଳା ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ବାହାରି ଯିବା ଏବେ ଟ୍ୟୁସନ୍। ତ ଟ୍ୟୁସନ୍ ଫେରିକି ଆପଣଙ୍କ ସହିତ କଥା ହେବି। ତ ଟ୍ୟୁସନ୍ରୁ ଏବେ ଫେରିଲି, ଟିକେ ଦେହ ଟିକେ ଭଲ ଲାଗୁଛି। ତ ଆପଣମାନେ ଡିନରରେ କ'ଣ ଖାଇଛନ୍ତି ମୁଁ ଜଣେଇବେ। ମୁଁ ସେଇ ଡିନରରେ ଖାଲି ଡାଲମା ଟିକେ ଖାଇଛି। ତ ଆପଣମାନେ କ'ଣ ଡିନରରେ ଖାଇଲେ ମୋତେ ନିଶ୍ଚିତ ଜଣାନ୍ତୁ। ତ ବହୁତ ହି ମଜାମସ୍ତି ଥିଲା ଆଜିର ଦିନଟି। ତ ଆପଣମାନଙ୍କ ଦିନ କେମିତି କଟିଲା ମୋତେ ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ତାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ଏମିତି ଭଲ ପାଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ, ଆପଣମାନଙ୍କ ଓଡ଼ିଆ ଝିଅକୁ ସପୋର୍ଟ କରୁଥାନ୍ତୁ, ଭଲ ପାଉଥାନ୍ତୁ। ତ ଆଉ ଗୋଟେ କଥା କହି ରଖିବି, ତ ବୋଉର ମାନେ 2-3 ଦିନ ଭିତରେ କ'ଣ ଆସୁଛି, ତ ଗେସ୍ କରନ୍ତୁ, ମୋତେ ଜଣାଇବେ କି କ'ଣ, କାହିଁକି ତା ପାଇଁ ମୁଁ କିଣୁଥିଲି। ଆଉ ବୋଉ ତ ଜାଣିନି, କାହିଁକିନା ସିଏ ଦେଖେନି, ତା ପାଖରେ ନାହିଁ, ବଡ଼ ଫୋନ୍ ନାହିଁ। ବଟ୍ ଠିକ୍ ଅଛି, ବୋଉର ଆମେ ତାକୁ ସରପ୍ରାଇଜ୍ ଦେବା। ତ କ'ଣ ଆସୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗେସ୍ କରି ଜଣାନ୍ତୁ କି କ'ଣ ହେଇଥିବ।
ଆଉ ତ ସେଦିନ ତ ଆଉ ହଁ, ଯୋଡ଼ିକି ଥାଆନ୍ତୁ, ମସ୍ତ ବ୍ଲଗ୍ ହେବାର ଅଛି, ମସ୍ତ ଭିଡ଼ିଓ ହେବାର ଅଛି, ତ ଦେଖେଇବି ନିହାତି। ତ ଆଗକୁ ଏମିତି ବହୁତ ଗୁଡ଼ା ମଧ୍ୟ ଆମର skin care, hair care related video ମଧ୍ୟ ଆସିବ। ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ, ମୋଟିଭେସନ୍ ବହୁତ ଉପରେ ଭିଡ଼ିଓ ମଧ୍ୟ ଆସିବ। ତ ଆପଣମାନେ ଏମିତି କନେକ୍ଟେଡ଼୍ ଥାଆନ୍ତୁ। ଠିକ୍ ଅଛି, ତ ସବସ୍କ୍ରାଇବ୍ କରିକି ହିଁ ଯିବେ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ତ ଠିକ୍ ଅଛି, ରହିଲି ଆଜି ପାଇଁ ଏତିକି। କାଲି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।